ପୋଲିସକୁ ମିଳିଲା ବଡ଼ ସଫଳତା। କଣ୍ଟେନର ସହିତ ୩ କୁଇଣ୍ଟାଲ୍ ୭୫ କେଜି ଗଞ୍ଜେଇ ହେଲା ଜବତ। ମଧ୍ୟପ୍ରଦେଶ ରାଜ୍ୟର ଦୁଇ ଅଭିଯୁକ୍ତ ହେଲେ ଗିରଫ। ତେବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ବାହାର ରାଜ୍ୟକୁ ଯାଉଥିଲା ଗଞ୍ଜେଇ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲା ସୋନପୁର ପୋଲିସ।
ସକାଳେ ଆମେ ଇନଫର୍ମେସନ୍ ପାଉଥିଲୁ କି ଏକ ଟାଟା ଟ୍ରକରେ ଗଞ୍ଜେଇ ଟୁୱାର୍ଡସ୍ ମଧ୍ୟପ୍ରଦେଶ ଯିବେ, ତ ଆମେ କୁଞ୍ଜ ଚୌକ କଲେକ୍ଟରେଟ୍ ପାଖରେ ତାଙ୍କୁ ଧରୁଛୁ और ସେ ସର୍ଚ୍ଚ କଲା ପରେ 375 KG, 3 କୁଇଣ୍ଟାଲ୍ 75 KG ଆମେ ଗଞ୍ଜା ଜବତ କରୁଛୁ। ଦୁଇଟା ଲୋକ ଥିଲେ, ଏକ ଡ୍ରାଇଭର और ଏକ ହେଲ୍ପର। वो ये ड्राइवर आप ये ବିଜୟ ଗାवले और ବିନୋଦ ମାଝୀ, ଏ ମଧ୍ୟପ୍ରଦେଶର ନିବାସୀ ଅଛି। ସେ କନଫେସ୍ କରୁଥିଲେ କି ଆମେ ଗାଞ୍ଜା ପ୍ରୋକ୍ୟୁର କରୁଛୁ for sale in Madhya Pradesh and towards Uttar Pradesh.
ଏକ ବିଶେଷ ସୂତ୍ରରୁ ଖବର ପାଇ ସୋନପୁର ପୋଲିସ ସ୍ଥାନୀୟ କୁଞ୍ଜ ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଟ୍ରାକିଂ କରିଥିଲା। ଏହି ସମୟରେ ଏକ କଣ୍ଟେନର ଲୁହା ଛଡ଼ ନେଇ ଯାଉଥିବା ବେଳେ ତାକୁ ଜିଲ୍ଲାପାଳ ଅଫିସ ଆଗରେ ପୋଲିସ ପକ୍ଷରୁ ତନଖି କରାଯାଇଥିଲା। ତେବେ କଣ୍ଟେନର ଭିତରେ 15 ବସ୍ତା ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା ପୋଲିସ। ସୋନପୁର ପୋଲିସ ଉକ୍ତ କଣ୍ଟେନରକୁ ଜବତ କରିବା ସହିତ ଗାଡ଼ି ଚାଳକ ଓ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ମଧ୍ୟପ୍ରଦେଶ ରାଜ୍ୟର ବିନୋଦ ମାଝୀ ଓ ବିଜୟ ଗ୍ଲାଭୋ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।